ବଦଳିଲା ୟୁପିଆଇ ନିୟମ। 24 ଘଣ୍ଟାରେ ପଠାଇ ହେବ 10 ଲକ୍ଷ ଟଙ୍କା। ୟୁପିଆଇ ଜରିଆରେ ଟଙ୍କା ନେଣଦେଣ ସୀମାକୁ ବୃଦ୍ଧି କରିଛନ୍ତି National Payment Corporation of India, ଯାହା ସେପ୍ଟେମ୍ବର 15 ତାରିଖରୁ ଲାଗୁ ହୋଇଛି। ଅନଲାଇନ୍ ଟ୍ରାଞ୍ଜାକ୍ସନ ସୀମାକୁ 10 ଲକ୍ଷ ଟଙ୍କା ଯାଏ ବୃଦ୍ଧି କରାଯାଇଛି। ଥରକରେ 5 ଲକ୍ଷ ଟଙ୍କା ପଠାଇ ପାରିବେ। ଦିନକୁ 10 ଲକ୍ଷ ଟଙ୍କା ଯାଏ ୟୁପିଆଇ ଜରିଆରେ ପୈଠ କରିପାରିବେ ଉପଭୋକ୍ତା। ୟୁପିଆଇ ଦ୍ୱାରା ମୋଟା ଅଙ୍କର ଟଙ୍କା ନେଣଦେଣ କାରବାରକୁ ସରଳ ଓ ସହଜ କରିବା ପାଇଁ ଏହି ପଦକ୍ଷେପ ନିଆଯାଇଛି। ଏହା କେବଳ ପଞ୍ଜୀକୃତ ବ୍ୟବସାୟୀ ବା ସଂସ୍ଥାକୁ ଟଙ୍କା ପଠାଇ ପାରିବେ। ଫଳରେ ବୀମା ପୈଠ, ମାସିକ ଋଣ କିସ୍ତି, ସେୟାର ବଜାରରେ ନିବେଶ, କ୍ରେଡିଟ୍ କାର୍ଡ ବିଲ୍ ପୈଠ ଆଦି ସହଜ ହେବ।
ଏଇ ଯେଉଁ ୟୁପିଆଇର ଯେଉଁ ଚେଞ୍ଜ ସରକାର ଆଣିଛନ୍ତି, ଏଇଟା ସ୍ୱାଗତ ଯୋଗ୍ୟ। କିନ୍ତୁ କଥା ହେଲା କ'ଣ, କିନ୍ତୁ ଆଗରୁ କ'ଣ ଲକ୍ଷେ ଟଙ୍କା ଆମେ ଭାଇ ବନ୍ଧୁ କୁଟୁମ୍ବକୁ ଟ୍ରାଞ୍ଜାକ୍ସନ୍ ଟ୍ରାନ୍ସଫର୍ କରିପାରୁଥିଲେ, ଏବେ ବି ସେୟା ରହିଛି। ତ କଥା ହେଲା, ସରକାର ୟା ଫିର୍ ଇନ୍ସୁରାନ୍ସ ଏଜେନ୍ସି ୟା ଫିର୍ କୌଣସି କମ୍ପାନୀକୁ ଆମେ 5 ଲକ୍ଷରୁ 10 ଲକ୍ଷ ଟ୍ରାନ୍ସଫର୍ କରିପାରିବା।
ଏନ୍ପିସିଆଇ ବର୍ତ୍ତମାନ ୟୁପିଆଇର ଟ୍ରାଞ୍ଜାକ୍ସନ୍ ଲିମିଟ୍ ତାକୁ କିଛିଟା କେସ୍ରେ, ଯେଉଁଟା ଯଦି ଦେଖିବା ପର୍ସନ୍ ଟୁ ମର୍ଚାଣ୍ଟ, ସେ କେସ୍ରେ ଲକ୍ଷ ଟଙ୍କାରୁ ଆପଣଙ୍କର 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଇନକ୍ରିଜ୍ କରିଛନ୍ତି। କ୍ୟାପିଟାଲ ମାର୍କେଟ ଟ୍ରାଞ୍ଜାକ୍ସନ୍ ହେଲା, ଯଦି ଯେଉଁମାନେ କ୍ୟାପିଟାଲ ମାର୍କେଟରେ ଇନଭେଷ୍ଟମେଣ୍ଟସ୍ କରିବେ, ତା ସହିତ ଇନ୍ସୁରାନ୍ସ ପ୍ରିମିୟମ କଥା କହିପାରିବା। ଇନ୍ସୁରାନ୍ସ ପ୍ରିମିୟମରେ ଯଦି ସେମାନେ ଯେଉଁ ଇନଭେଷ୍ଟମେଣ୍ଟସ୍ କରୁଛନ୍ତି, ସେଥିରେ ସେତି ପାରିବେ। ଲୋନ୍ର ଇଏମ୍ଆଇ ପେମେଣ୍ଟ ବା ଅଦର ଯେଉଁ କଲେକ୍ସନ ଯଦି ଫାଇନାନ୍ସିଆଲ ଲୋନ୍ସର ଯଦି ରହିବା, ସେଥିରେ ବି ସେମାନେ ଟ୍ରାଞ୍ଜାକ୍ସନ୍ କରିପାରିବେ।
ତେବେ ୟୁପିଆଇର ଏହି ନୂଆ ନେଣଦେଣ ନିୟମ ବ୍ୟକ୍ତିଠାରୁ ବ୍ୟବସାୟୀ କିମ୍ବା ବ୍ୟବସାୟିକ ସଂସ୍ଥାକୁ ଟଙ୍କା ପଠାଇବା କ୍ଷେତ୍ରରେ ଲାଗୁ ହେବ। ଅର୍ଥାତ୍ ପଞ୍ଜୀକୃତ ବ୍ୟବସାୟୀ ତଥା ବ୍ୟବସାୟିକ ଅନୁଷ୍ଠାନ ଟଙ୍କା ପଠାଇବାରେ ଉପଯୋଗୀ ହେବ। କିଛି କ୍ଷେତ୍ରରେ ଏହା 5 ଲକ୍ଷ ଟଙ୍କା ଓ କେତେକ କ୍ଷେତ୍ରରେ ସର୍ବାଧିକ 10 ଲକ୍ଷ ଟଙ୍କା ଅନଲାଇନ୍ ପୈଠ କରିବା ସୁବିଧା ୟୁପିଆଇ ଗ୍ରାହକଙ୍କୁ ମିଳିବ। ତେବେ ବ୍ୟକ୍ତିଙ୍କଠାରୁ ବ୍ୟକ୍ତିକୁ ଟଙ୍କା ପଠାଇବା ନିୟମରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ଏହା ପୂର୍ବ ଭଳି ଗୋଟିଏ ଦିନରେ ସର୍ବାଧିକ 1 ଲକ୍ଷ ଟଙ୍କା ଯାଏ ପଠାଇ ପାରିବେ।
କ'ଣ ପାଇଁ ବଢ଼ା ହେଉଛି? କାରଣ ଏଥିରେ ଡିଜିଟାଲ ମୋଡରେ ଟ୍ରାଞ୍ଜାକ୍ସନ୍ ସବୁ ହେଲେ, ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ ହେଲେ ତ ଅଲ୍ଟିମେଟଲି ଆମର ଫାଇନାନ୍ସିଆଲ ଇକୋସିଷ୍ଟମକୁ ଆହୁରି ଷ୍ଟ୍ରଙ୍ଗ କରିବ। ଏବଂ ତା ସହିତ ଆପଣ ଯଦି ଦେଖିବା, ଯଦି ପର୍ସନ ଟୁ ପର୍ସନ ଯୋଉଟାକି ଆପଣଙ୍କର ଫ୍ରଡ୍ ହେଉଛି, ଯୋଉ ମେନି ସାଇବର ଫ୍ରଡ୍ ହେଉଛି ବା ଫାଇନାନ୍ସିଆଲ ଫ୍ରଡ୍ ହେଉଛି, ସେ କେସ୍ରେ କିନ୍ତୁ ପର୍ସନ ଟୁ ପର୍ସନ ଟ୍ରାଞ୍ଜାକ୍ସନରେ ଯୋଉ 1 ଲକ୍ଷ ପର୍ଯ୍ୟନ୍ତ ରଖାଯାଇଥିଲା, ସେଇଟା ରଖାଯାଇଛି। ଏଇଟା ନିହାତି ଆମର ଡିଜିଟାଲ ପେମେଣ୍ଟ ସିଷ୍ଟମକୁ ଆହୁରି ମଜବୁତ କରିବ ଏବଂ ଏଥିରେ ଡିଜିଟାଲ ପେମେଣ୍ଟକୁ ଆମକୁ ଆଗକୁ ନେଲେ ଆମର ଇକୋନୋମିକୁ ଆହୁରି ବି ସୁହାଇବ।
ସାଇଟ୍ ଅଛି ଯେ parivahan.gov.in। ବହୁତ ଲୋକ ଜାଣିନାହାନ୍ତି। parivahan.gov.in ଜାଗାରେ parivahan.in ଦେଇଦେବେ ପଇସା, ସେଥିରେ ସରକାର ପଇସା ପାଇବେନି ଆଣ୍ଡ ଯିଏ ଫ୍ରଡ଼୍ କମ୍ପାନୀ ହେଇଥିବ, ସେ ପଇସା ନେଇ ପଳେଇବ। ତେଣୁ ଏଥିରେ ଆଗ ପ୍ରଥମ କଥା ହେଲା ସାଇଟ୍କୁ ଆଗ, ସାଇଟ୍ ଅର୍ ଆପ୍ ଅର୍ ଡୋମେନ୍, ତାକୁ ଆଗ ରେଗୁଲାରାଇଜ୍ କରନ୍ତୁ before going for this UPI transaction.
UPI ଏବେ ସମସ୍ତଙ୍କ ଟଙ୍କା ନେଣଦେଣର ସବୁଠୁ ପସନ୍ଦର ପ୍ଲାଟଫର୍ମ ପାଲଟିଛି। ଅନଲାଇନ୍ ଟଙ୍କା ନେଣଦେଣ ବଢୁଥିବା ବେଳେ ଦୈନିକ ସର୍ବାଧିକ ଟଙ୍କା କାରବାର ସୀମା ବଢ଼ାଇବା ପାଇଁ ହେଉଥିବା ଦାବିକୁ ଆଖି ଆଗରେ ରଖି ଏହି ପଦକ୍ଷେପ ନିଆଯାଇଛି। ଗତ ଅଗଷ୍ଟ 24 ତାରିଖରେ ୟୁପିଆଇ ଜରିଆରେ ଅନଲାଇନ୍ ଟଙ୍କା ନେଣଦେଣ ସୀମା ବୃଦ୍ଧି ସମ୍ପର୍କରେ ଘୋଷଣା କରିଥିଲେ ଏନ୍ପିସିଆଇ, ଯାହା ଏବେ ଲାଗୁ ହୋଇଛି। Bureau report, Kanak news.